Welcome to Brilliant Study. ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class ମ୍ୟାଥର ଫାର୍ଷ୍ଟ ଚାପ୍ଟର ସରଳ ସହସମୀକରଣ। ସରଳ ସହସମୀକରଣର ଆମେ ପଢ଼ିବାକୁ ଯିବା ଆଜି 7 ନମ୍ବର। ତ ୟା ପୂର୍ବରୁ 1ରୁ 6 ନମ୍ବର ତକ ମୁଁ ପଢ଼େଇ ସାରିଛି, ଆଜି ପଢ଼ିବାକୁ ଯିବା 7 ନମ୍ବର। ତ ଚାଲ ଦେଖିବା 7 ନମ୍ବରରେ କ'ଣ କହିଛି। ତ ଦେଖ, ଏଇଠି କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ପୂର୍ବରୁ ତମକୁ ଜଣେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ତମର ଥିବ, 72 ଗୋଟେ ସଂଖ୍ୟା ଅଛି, ତ ୟାକୁ କ'ଣ 7 ଇଣ୍ଟୁ 10 ପ୍ଲସ୍ 2 ଲେଖିପାରିବି, ଅର୍ଥାତ୍ କ'ଣ 70 ପ୍ଲସ୍ 2 72 ବା 72 ଲେଖିପାରିବି। ଯଦି ୟାକୁ ମୁଁ y ନେଉଛି, ୟାକୁ ମୁଁ x ନେଉଛି, ତାହେଲେ ମୁଁ କ'ଣ ଲେଖିପାରିବି? 10x plus y। ଏଇଟା ମୋର ସଂଖ୍ୟାଟି ହେଇପାରିବ, ବୁଝିପାରୁଛ? ତ ଏଇଠି କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଅଙ୍କମାନଙ୍କ ମାନେ ଅଙ୍କ କିଏ କିଏ ଯାଉଛି? X ଗୋଟେ ଅଙ୍କ, y ଗୋଟେ ଅଙ୍କ, 7 ଗୋଟେ ଅଙ୍କ, 2 ଗୋଟେ ଅଙ୍କ। ତେଣୁ ଅଙ୍କମାନଙ୍କର ସମଷ୍ଟି କହିଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, କିନ୍ତୁ ତାର ଅଙ୍କମାନଙ୍କର ସମଷ୍ଟି। ତ କ'ଣ ହବ ଅଙ୍କମାନଙ୍କର ସମଷ୍ଟି ନା x plus y equal to 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ତ ଏତିକି ଲେଖିପାରିବି, x plus y equal to 10। ଏଇଟା ହେଉଛି ସମୀକରଣ 1 ହେଇଗଲା। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିବି ମାନେ 72କୁ ତମେ 27 ଲେଖିପାରିବ ବା 72 କୁ 27 ଲେଖିପାରିବ। ଯଦି 27 ଲେଖିପାରୁଛ, ତ ଏଇଠି କ'ଣ ନା ଏଇଟାକୁ କ'ଣ ହେଇଯିବ ଦେଖ, ଏଇଟା ତମର y ଥିଲା, ଏଇଟା ତମର x ଥିଲା, ତ ଏଇଠି କ'ଣ ହେଇପାରିବ? 10y plus x। ଯେତେବେଳେ ଅଙ୍କ ଗୁଡ଼ିକର ସ୍ଥାନ ବଦଳେଇ ଦେବ କ'ଣ ହବ ନା 10y plus x ହବ। ଯୋଉ 10x plus y ଥିଲା ଉଲ୍ଟି ଯିବ, 10y plus x ହେଇଯିବ। ତ ଏଇଠି କ'ଣ କହିଛି ନା ସେ ଦେଇଛି, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣ ହବ। ଯୋଉ ସଂଖ୍ୟାଟା ଉତ୍ପନ୍ନ ହବ ମୂଳ ସଂଖ୍ୟାର ଦୁଇ ଗୁଣ ହବ। ଉତ୍ପନ୍ନ ସଂଖ୍ୟା ମାନେ କିଏ? ଏଇ ସଂଖ୍ୟାଟା ଉତ୍ପନ୍ନ ହବ ଯଦି ଅଙ୍କ ଦିଟାର ସ୍ଥାନ ବଦଳାଇ ଦେବା, ଏଇ ସଂଖ୍ୟା ଉତ୍ପନ୍ନ ହବ। ଏଇ ସଂଖ୍ୟାଟି କ'ଣ ହବ? ମୂଳ ସଂଖ୍ୟା। ମୂଳ ସଂଖ୍ୟା କିଏ? ଏତିକି 10x plus y, 10x plus y ର ଦୁଇ ଗୁଣରୁ ଏକ ଗୁଣ ହବ। ଅର୍ଥାତ୍ କ'ଣ ନା ଉତ୍ପନ୍ନ ସଂଖ୍ୟାଟି କେତେ? 10y plus x equal to ମୂଳ ସଂଖ୍ୟା କେତେ? 10x plus y, ୟାର ଦୁଇ ଗୁଣରୁ ଏକ କମ ହବ। ଏତିକି ବୁଝିପାରିଲ? ଆଉ ଥରେ କହୁଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଅଙ୍କମାନେ ମାନେ x ଆଉ y, ତ ଏଥିପାଇଁ ମୁଁ କ'ଣ x plus y 10 ନେଇଗଲି। କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟିର ଅଙ୍କ ଗୁଡ଼ିକର ସ୍ଥାନ ବଦଳିବ, ସଂଖ୍ୟାଟି କ'ଣ ହବ? 10x plus y। ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଦେଲେ କ'ଣ ହବ? 10y plus x। ଯେମିତି 72ଟା 27 ହଉଛି, 72ଟା 27 ହଉଛି, ସେମିତି ଏତିକି ହେଇପାରିବ। ଯଦି ଏତିକି ହେଇପାରୁଛି, ତାପରେ ସେ କ'ଣ କହିଛି? ଉତ୍ପନ୍ନ ସଂଖ୍ୟାଟି ବା ଅଙ୍କର ସ୍ଥାନ ବଦଳେଇ ଦେଲେ ଏଇ ଯୋଉ 10y plus x ହବ, ଏଇଟା ମୂଳ ସଂଖ୍ୟାର, ମୂଳ ସଂଖ୍ୟା କିଏ? 10x plus y ର ଦୁଇ ଗୁଣ, ଦୁଇ ଗୁଣ ରୁ ଏକ ଊଣା ବା ଏକ ଊଣା ହବ। ଏତିକି ବୁଝିପାରୁଛ? ୟାକୁ ଆମେ ସମାଧାନ କରିବା। କ'ଣ ହବ ଦେଖ ନା 10y plus x equal to 20x plus 2y minus 1। ଏଇ ସବୁକୁ ସେପଟକୁ ନେଇଯାଉଛି, କ'ଣ ହେଇଯିବ ଦେଖ, ଏଇଟା 20x କୁ 20x ରହିଲା, 20x ରହିଲା, ଏଇ ମାଇନସ୍ x କୁ ମାଇନସ୍, ଏପଟେ ପ୍ଲସ୍ x ଅଛି, ଆରପଟେ ଗଲେ ମାଇନସ୍ x ହେଇଗଲା, ପ୍ଲସ୍ 2y କୁ 2y ରହିଲା, ଏପଟେ 10y ଅଛି, ଆରପଟେ ଗଲେ minus 10y minus 1 equal to 0। ଏଇ ଦିଟା ଆରପଟକୁ ନେଇଗଲି, ଏତିକି ଇକ୍ୱାଲ ଟୁ 0 ହେଇଗଲା। ତ ଏଇଠି ଦେଖ କ'ଣ ଲେଖିପାରିବି ନା ଏଇ ଯୋଉ ମାଇନସ୍ 1 ଅଛି ଏପଟକୁ ନେଇଯାଉଛି, 20ରୁ 1 ଗଲା 19 ବା 19x, ଏଇଠି 2y minus 10y କେତେ? Minus 8y minus 1 equal to 0। ତ ଏଇଠି ଏମିତି ଲେଖିପାରିବି 19x minus 8y equal to 1, ଏତିକି ଲେଖିପାରିବି। ତାପରେ ଦେଖ, ଏଇ ଦିଟା ସମୀକରଣକୁ ଆମେ ସମାଧାନ କରିବା। ତ କେମିତି ସମାଧାନ କରିବା ଦେଖ, ଏଇଠି ଦେଖ x plus y 10 ଅଛି, 19x minus 8y 1 ଅଛି। ତ ଏଇଠି y, ଏଇଠି 8y, ଏଇଠି 8 ଗୋଟେ ଯଦି ଗୁଣନ କରିଦେବି କ'ଣ ହବ? ଆମକୁ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ସୁବିଧା ହବ। ତ ଦେଖ ମୁଁ କ'ଣ କରୁଛି, ସମୀକରଣ ଏଟାକୁ 1 ନେଇଛି, ତ ଏଇଠି କ'ଣ କରୁଛି, ସମୀକରଣ 1 ରେ ମୁଁ କ'ଣ କରୁଛି, 8 ଗୋଟେ ମଲ୍ଟିପ୍ଲାଏ କରୁଛି ବା ଗୁଣନ କରୁଛି, କ'ଣ ହେଇଯିବ? 8x plus 8y equal to 80 ହେଇଯିବ। ଏତିକି ଜାଣିପାରିଲ? ତାପରେ କ'ଣ ସମୀକରଣ 2 କୁ ଲେଖୁଛି। କ'ଣ ସମୀକରଣ 2? ସମୀକରଣ 2 କୁ ଲେଖୁଛି, ଇଣ୍ଟୁ 1, 1 ଗୁଣନ କରିଦେଉଛି। କ'ଣ ହବ? 19x ଅଛି, ମାଇନସ୍ 8y ଅଛି, ଇକ୍ୱାଲ ଟୁ 1 ଅଛି। ଏତିକି ଜାଣିପାରୁଛ? ତାପରେ ଦେଖ, ଏଇ ଦୁଇଟାକୁ ଯୋଗ କରିଦେବି। ଯୋଗ କରିଦେଲେ କ'ଣ ହବ ବା ମିଶେଇ ଦେଲେ କ'ଣ ହବ? ମିଶେଇ ଦେଲେ କ'ଣ ହବ? 8y 8y କଟିଗଲା। ଏଇଠି ଆସିଗଲା ତମର 27x, ଆସିଗଲା 81। 80 1 81, 19 8 ମିଶେଇଲେ 27। ଏତିକି ବୁଝିପାରୁଛ? ତ ଏଇଠି x କେତେ ଆସିଗଲା? 81 ବାଇ 27, 27 କେ 27, 27 ତିରି 81, ଆସିଲା 3। X ର ମୂଲ୍ୟ ଯଦି 3 ଆସୁଛି, ଆମେ ନେଇଛେ x plus y 10, ତ x plus y ଯଦି 10 ଆସୁଛି, x ଯଦି 3 ଆସିଲା, y equal to 10, ତ y ଏଠି କେତେ ଆସିଯିବ? Y ଆସିଯିବ 10 minus 3 equal to 7। ତ ଏଠି କ'ଣ ହେଇଗଲା? Y ଆସିଗଲା 7। ତ ଏଠି କହିଛି ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟି କ'ଣ ଆମେ ଜାଣିଛେ? ସଂଖ୍ୟାଟି ଜାଣିଛେ 10x plus y। ତ ଏଠି 10 କୁ 10 କୁ 10 ରହିଲା, ଇଣ୍ଟୁ x କେତେ ଦେଇଛି? X ଦେଇଛି ତମର, x ବାହାରିଛି 3, 3 କୁ 3 ରହିଲା, ପ୍ଲସ୍ y ବାହାରିଛି 7। ତ କେତେ ସଂଖ୍ୟାଟି ଏଇଠି କେତେ ହେଇଗଲା? ସଂଖ୍ୟାଟି ହେଇଯିବ ତମର ଏଇଠି 10 3 30 ପ୍ଲସ୍ 7 37 ବା 37। ତ ସଂଖ୍ୟାଟି ଏଇଠି କେତେ ହେଇଗଲା? 37। ଏତିକି ବୁଝିପାରୁଛ? ଏହାପରେ ଆମେ 8 ନମ୍ବର ଦେଖିବା। ଦେଖ, 8 ନମ୍ବର କ'ଣ କହିଛି ନା ସେ ଦେଇଛି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହବ। ମାନେ ଦୁଇଟି ସଂଖ୍ୟା କହିଛି। ମନେକର ଆମେ ନେଇଯିବା ଯୋଉ ଦୁଇଟା ସଂଖ୍ୟା କହିଛି, ମନେକର ସେ ଦୁଇଟା ସଂଖ୍ୟାକୁ ଆମେ କ'ଣ ନେଇଯିବା? ଗୋଟେ ସଂଖ୍ୟାକୁ x ଆଉ ଗୋଟେ ସଂଖ୍ୟାକୁ y। ମୁଁ ମନେକର ଦୁଇଟା ସଂଖ୍ୟା, ଗୋଟେକୁ x ଆଉ ଗୋଟେକୁ y, x କୁ ଗୋଟେ ସଂଖ୍ୟା, y କୁ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା ନେଇଗଲି। ସେ କହିଛି ଦେଖ, ଦୁଇଟି ସଂଖ୍ୟା ମଧ୍ୟରୁ ହେଲେ ସେଇଠି କ'ଣ କହିଛି? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟା ହଉଛି ମନେକର x, x ର 3 ଗୁଣରୁ, x ର 3 ଗୁଣ ବା ପ୍ରଥମଟିର 3 ଗୁଣ ମାନେ x ର 3 ଗୁଣ 3x, 3x ରୁ ଦ୍ୱିତୀୟଟିର y, ଦ୍ୱିତୀୟଟିର 2 ଗୁଣ, 2 ଗୁଣ, ଦ୍ୱିତୀୟଟିର 2 ଗୁଣ ମାନେ 2y, ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ବିୟୋଗ କରିଦଉଛି, ବିୟୋଗ ଫଳ କେତେ ଆସିବ? 2 ହବ, 2 ହବ। ବୁଝିପାରୁଛ ନା କ'ଣ? ଦୁଇଟି ସଂଖ୍ୟା x y, ପ୍ରଥମଟିର 3 ଗୁଣ, ପ୍ରଥମଟିର 3 ଗୁଣ, 3 ଗୁଣରୁ କ'ଣ ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟଟିର ହଉଛି 2 ଗୁଣ ବିୟୋଗ କଲେ ବିୟୋଗ ଫଳ ହଉଛି 2, 2 ହବ। ଏତିକି ବୁଝିପାରିଲ? ତାପରେ ଦ୍ୱିତୀୟଟିକୁ ଯିବା। ଦେଖ, ଦ୍ୱିତୀୟରେ ହେଲା ସେ କ'ଣ କହିଛି? ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟି କିଏ ନା ଦ୍ୱିତୀୟଟି ହେଉଛି y, y ରେ ତମେ କ'ଣ କରିବ? 7 ଯୋଗ କରିବ। 7 ଯୋଗ କଲେ କ'ଣ ହବ ନା ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହବ। ପ୍ରଥମଟି x, x ର 2 ଗୁଣ ହବ ବା 2x ହବ। ୟାକୁ ସଜାଇକି ଲେଖିଲେ କ'ଣ ହବ ଦେଖ, 2x ଏପଟେ ଅଛି, y ଟାକୁ ସେପଟକୁ ନେଇଯାଅ, ପ୍ଲସ୍ ଅଛି ମାଇନସ୍ ହବ, ତ 2x minus y, ଏପଟେ 7 ଅଛି ତ 7 କୁ 7 ଲେଖିଲି। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ତ ଏଠି କ'ଣ ହେଇଯିବ ନା ସମୀକରଣ 1 କ'ଣ ଦେଇଛି ନା 3x minus 2y equal to 2। ତ ଏଇଠି ଦେଖ, ଏଇଠି 2y ଅଛି, ଏଇଠି ଯଦି 2 ଟେ ଗୁଣନ କରିଦେବି ତ ଆମେ ଅପସାରଣ ପଦ୍ଧତିରେ x y ର ମାନ କାଢି ପାରିବା। ତ ଏଇଠି କ'ଣ ସମୀକରଣ 2 ରେ ମୁଁ କ'ଣ କରୁଛି? 2 ଟେ ମଲ୍ଟିପ୍ଲାଏ କରିଦଉଛି। କରିଦେଲେ କ'ଣ ହବ ଦେଖ, 2 ଦୁଣେ 4, 4x, ଏଇଠି କ'ଣ ହେଇଯିବ? Minus 2y equal to, ଏଇଠି କ'ଣ ହେଇଯିବ? 7 ଦୁଣେ 14, 14 ହେଇଗଲା। ତାପରେ ମୁଁ କ'ଣ କରୁଛି? ସମୀକରଣ 1 ରୁ 2 କୁ ମୁଁ କ'ଣ କରୁଛି? ବିୟୋଗ କରୁଛି। ସମୀକରଣ 1 ରୁ 2 କୁ ବିୟୋଗ କରୁଛି। ବିୟୋଗ କଲେ କ'ଣ ହେବ ଦେଖ ନା ଏଇଠି ବିୟୋଗ କଲେ ଏଇଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଇଟା ମାଇନସ୍ ଅଛି ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ଅଛି ମାଇନସ୍ ହେଇଯିବ। ତ ଏଇଠି କ'ଣ ଦେଖ, ତ 2y 2y କଟିଗଲା, ମାଇନସ୍ 4 ପ୍ଲସ୍ 3 କେତେ ଆସିବ? Minus x, minus 4 plus 3 minus 1, ତେଣୁ ମାଇନସ୍ x ଆସିଲା, equal to minus 14 plus 2 କେତେ? ମାଇନସ୍ 12। ତ ମାଇନସ୍ ମାଇନସ୍ କଟିଗଲା, ତ x ର ମୂଲ୍ୟ କେତେ ଆସୁଛି? 12। ଆମେ ଏଇଠି ଦେଖିଛେ କ'ଣ 2x minus y equal to 7। ତ ଏଇଠି x ବାହାରି ପଡ଼ିଲା 12। ତ ଏଇଠୁ ତାପରେ y ବାହାର କରିଦେବା। ତ ଏଇଠି କ'ଣ ହେଇଯାଉଛି ଦେଖ, 2 ଇଣ୍ଟୁ 12, Minus y equal to 7। ତ ଏଠି କେତେ ହେଇଯାଉଛି? 12 ଦୁଗୁଣେ 24 minus y equal to 7। ତ ଏଠି ଦେଖ, ମୁଁ y ଟାକୁ ସେପଟକୁ ନେଇପାରିବି। ତ 24 equal to 7 plus y। ଆଉ କ'ଣ 7 ଟାକୁ ଏପଟକୁ ଆଣିପାରିବି, 24 minus 7 equal to y। ୟାକୁ ଏମିତି ଲେଖିପାରିବି, y equal to 24 ରୁ 7 ଫେରିଲେ କେତେ ହେଉଛି ନା 24 ରୁ 7 ଫେରିଲେ ତମର ହେଉଛି 17। 17 ହେଇଯାଉଛି ନା 4 ଗଲା, 3 ହେଲା 17। ତ ଏଠି y କେତେ ଆସୁଛି? 17। ବୁଝିପାରୁଛ ଏତିକି? ନା ଏଠି ଦୁଇଟି ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ତ ପ୍ରଥମ ସଂଖ୍ୟାଟି କେତେ ହେଲା? 12। ଦ୍ୱିତୀୟ ସଂଖ୍ୟାଟି କେତେ ହେଲା? 17। ଗୋଟେ ହେଲା 12, ଗୋଟେ ହେଲା 17। ପ୍ରଥମ ସଂଖ୍ୟାଟି 12, ଦ୍ୱିତୀୟ ସଂଖ୍ୟାଟି 17। ଏତିକି ବୁଝିପାରୁଛ? ତ ଦେଖ, ଆଉ ଥରେ ବୁଝେଇ ଦଉଛି। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହବ। ଦୁଇଟି ସଂଖ୍ୟା x y ନେଇଗଲେ, ପ୍ରଥମର 3 ଗୁଣ ଦ୍ୱିତୀୟଟିର 2 ଗୁଣରୁ ବିୟୋଗ କଲେ 2 ହେଲା। ତାପରେ କ'ଣ କହିଛି? ଦ୍ୱିତୀୟଟିରେ 7 ଯୋଗ କଲେ, y ରେ 7 ଯୋଗ କରୁଛି, କ'ଣ ହବ? ଯୋଗଫଳ ପ୍ରଥମଟିର 2 ଗୁଣ, ପ୍ରଥମଟା x, x ର 2 ଗୁଣ। ଦିଟା ସମୀକରଣକୁ ସମାଧାନ କରିବ। ଅପସାରଣ ପଦ୍ଧତିରେ ଯଦି କରିଦଉଛ କି ଯେକୌଣସି ପଦ୍ଧତିରେ କରୁଛ, ପ୍ରଥମ ସଂଖ୍ୟାଟି 12 ଆସୁଛି ବା 12 ଆସୁଛି, ଦ୍ୱିତୀୟ ସଂଖ୍ୟାଟି 17 ଆସୁଛି ବା 17 ଆସୁଛି। ତ ଏତିକି ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।